ହ୍ୟାଲୋ ଗାଇସ୍, ଆପଣମାନଙ୍କ ଜୀବନରେ ବ୍ୟସ୍ତ ଥିବେ। ତ ଗାଇସ୍, ଆପଣମାନେ ଦେଖନ୍ତୁ, ଆମେ ଆସିଛୁ ଡକ୍ଟରଖାନାରେ ଆଉ ଜଷ୍ଟ ଦେଖିପାରୁଥିବେ ଏ ଦୃଶ୍ୟ। ଏ ଦୃଶ୍ୟ ରହିଛି ଆମର ମେଡ଼ିକାଲ ଉତ୍କଳ, ଯେହେତୁ ଆମ ନୂଆପାରା ହସ୍ପିଟାଲରେ ଏଭଳିଆ ଦୃଶ୍ୟ ମିଳିବାକୁ ମିଳିବ। ତ ଆମେ ଟିଟି ଇଞ୍ଜେକ୍ସନ୍ ପାଇଁ ଆସିଥିଲୁ ଆଉ ଜଷ୍ଟ କାମ ସରିଯାଇଛି, ସେଥିପାଇଁ ଏଠି ରହିଛୁ। ତ ମଜା ନେଉଛୁ, ଏଠି ଗାର୍ଡେନ ଭଳିଆ ରହିଛି ତ ସେଥିପାଇଁ। ତ ଦେଖନ୍ତୁ କେମିତି ସୁନ୍ଦର ଅଛି ଭାଇ, ବେଶୀ ସୁନ୍ଦର ଅଛି ବେଶୀ। ଆମେ ସେପଟରୁ ଗେଟ୍ ଟିକେ ଲଗାହେଇଛି, କାମ ଚାଲିଛି ଆଉ ଜଷ୍ଟ। ତ ଭାଇମାନେ, ତ ଆମେ ଆସିଛୁ ନୂଆପଡ଼ା ଆମର ମେଡ଼ିକାଲ ଷ୍ଟୋରରେ, ଷ୍ଟୋର ନାହିଁ, ଆମର ସରକାରୀ ମେଡ଼ିକାଲରେ। ତ ଆସିଥିଲୁ ଟିଟି ଇଞ୍ଜେକ୍ସନ୍ ପାଇଁ ଆଉ ଜଷ୍ଟ ଆମେ ଯାଉଛୁ, ସବୁ କାମ ହେଇଗଲା। ଆଉ ଆମର ଭାଇଟା ଏଇଠି ଠିଆ ହେଇଛି। ତ ଘରଠୁ ଆମେ ଆରମ୍ଭ କରିଥିଲୁ, ଜଷ୍ଟ କ'ଣ ହେଇଗଲା କେଜାଣି, ଆମ ମୋବାଇଲରେ ସେଭ୍ ହେଲାନି, ବେଶୀ କଷ୍ଟ ଲାଗୁଛି। ଘରଠୁ ଆମେ କରିକିନା ଆସିଲୁ ତ ହେଲା ନାହିଁ। ତ ଆମେ ଭାବିଥିଲୁ କେତେ ସୁନ୍ଦର ହେବ ଆଜିର ଭିଡ଼ିଓ ବୋଲିକିନା, ତ ଆମେ ସେଇଟା ତ ହେଲା ନାହିଁ। ତ ଏବେ ଜଷ୍ଟ ଆମେ ଶୁରୁ କରୁଛୁ ଆଉ ଦେଖିପାରୁଥିବେ ନଜାରା। ତ ଏଇଭଳିଆ ଅଛି ଆମ କୁର୍ସୀ ହସ୍ପିଟାଲରେ। ବେଶୀ ଡେଭଲପମେଣ୍ଟ ହେଇଛି ଆଉ ଭଲସେ କାମ ବି ହେଇଛି ଆଉ ବେଶ ସୁନ୍ଦର ବି ଦେଖୁଛି, ପୁରା ଗାର୍ଡେନ ଭଳିଆ। ସାଇଡ୍ ସାଇଡ୍ରେ ଫୁଲ ଫୁଲ ସବୁ ରଖା ହେଇଛି। ଆଉ ବେଶୀ ଟାଇମ୍ ଆମେ ରହିବାର ନାହିଁ, ତ ଆମର ଜଷ୍ଟ କାମ ସରିଗଲା। ଆମେ ଏବେ ଜଷ୍ଟ ଘରକୁ ଯିବା ଆଉ ମଜାମସ୍ତି ନେବା। ତ ଏବେ ଜଷ୍ଟ ଆମେ ଯାଉଛୁ, ଚାଲ। ରହିଛି ଆମ ସିଟି 100, ସିଟି 100କୁ ଆମେ ବୁଲାଉଛୁ ଆଉ ଜଷ୍ଟ ଆପାଚି ଭଳିଆ ହେଇଛି। ତେଲ ଅଛି କି ନାହିଁ ଚେକ୍ କର ତ। ତେଲ ଗାଇସ୍, ଯାଉଛୁ, ଟାଟା, ବାଏ ବାଏ। ଆମେ ଏବେ ଜଷ୍ଟ ବାହାରିଲୁ ସେଠରୁ ଆଉ କିସ୍ କରିବା, ତ ସେଠରୁ ଆସିଥିଲୁ ଆଉ ଆମେ ଜଷ୍ଟ ଆମେ ବାଇକ୍ ସାଉଣ୍ଡ ବି ହେଉଥିବ। ତ ଆମେ ଜଷ୍ଟ ବାଟରେ ଯାଉ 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 ଆମେ ରାସ୍ତାରେ ଆମେ ଦେଖିଲୁ ଯେ ମାନେ ଏବେ ଆଗରେ ଟିକେ ଯିବା, ଯାଇକିନା ଆମେ ସେନାପତିର ମୋବାଇଲ ଷ୍ଟୋର କରିବାର ଅଛି। ତ ଆମେ ସ୍କ୍ରିନ୍ ଗାର୍ଡ଼ ପକାଇବାର ଅଛି। ଆମେ ପହଞ୍ଚିଲେ ମୋବାଇଲ ଷ୍ଟୋରରେ। ଦେଖ, ମୋବାଇଲ ସ୍କ୍ରିନ୍ ମାନେ ସ୍କ୍ରିନ୍ ଗାର୍ଡ଼ ପକାଇକିନା ଆମେ ଜଷ୍ଟ ଯାଉଛୁ ଆଉ ଜଷ୍ଟ ଆମର ଭାଇକୁ କହିଲୁ ଯେ ଆମେ ସ୍କ୍ରିନ୍ ଗାର୍ଡ଼ ଖୋଲିକିନା ପକାଇବା। ତ ଭାଇ ଆମର ହାତରେ ଖୋଲୁଛି, କେତେ କଷ୍ଟ ହେଉଥିବ, ତାଙ୍କର ହାତରେ ଲାଗିଯିବ କେଜାଣି ତାଙ୍କର। ଏବେ ଜଷ୍ଟ ଆମେ ମାନେ ତାଙ୍କ ଖୋଲିବା ପର୍ଯ୍ୟନ୍ତ ଆମେ କହିଲୁ ଯେ ଆମେ ମୋବାଇଲ କେତେ ଗୁଡ଼ା ଦେଖା। ତ ଏବେ ଜଷ୍ଟ ଦେଖାଉଛି 6700 800 କହୁଛି। ଜଷ୍ଟ ଆମେ ନଉନୁ, ହଁ, ମାତ୍ର ଆମ ହାତରେ ଟଙ୍କା ବି ନାହିଁ, ମାତ୍ର ଦେଖିବା ପାଇଁ କେତେ ଉତ୍ସାହ ହେଉଛି ମନଟା। ତ ଦେଖିଦେବା ଗୋଟେ ଥର ସାତ ଆଠଟା ମୋବାଇଲ ବାହାର କରିକିନା ଜଷ୍ଟ ଆମେ ଦେଖିଲୁ ଆଉ ଭାଇକୁ ଆମର ସ୍କ୍ରିନ୍ ଗାର୍ଡ଼ ପକାଇବା ପାଇଁ କହିଦେଇଛୁ। ଆଉ କେଉଁଟା ମନ ହେଲେ ଜଷ୍ଟ ଆଣିଥାନ୍ତୁ, କିନ୍ତୁ ବେଶୀ କମ୍ ଟାଇପଟା। ତ ଭାଇ ଆମର ସ୍କ୍ରିନ୍ ଗାର୍ଡ଼ ପକାଇ ଦେଲାଣି। ତ ଆମେ ଜଷ୍ଟ ଯିବା ଆଉ ଘରକୁ। ଘରେ କ'ଣ କ'ଣ ରିଆକ୍ସନ୍ ରହୁଛି ଆମେ ଦେଖିବା। ଏ ଜଷ୍ଟ ଖୋଲିଲା ତାଙ୍କର ମୋବାଇଲକୁ ଆମେ ଖୋଲିକିନା କେତେ ମାନେ ବେଶୀ ଟେଷ୍ଟ କଲୁ ଯେ କେଉଁଟା ଭଲ କେଉଁଟା ନାହିଁ। ତ ଭାଇ ଆମର ଠଙ୍ଗଉଛନ୍ତି ତାଙ୍କର। ଗାଇସ୍, ଏବେ ଜଷ୍ଟ ଘରେ ପହଞ୍ଚିଲୁ। ପହଞ୍ଚିକିନା ଜଷ୍ଟ ଏବେ ପାଦରୁ ଜୁତା କାଢ଼ିକି ଏବେ ଜଷ୍ଟ ରେଷ୍ଟ ହେଉଛି, କାହିଁକିନା ମାନେ ଏଠରୁ ଷ୍ଟାର୍ଟ କରିଥିଲି, ଏବେ ଯେଉଁଠି ଭିଡ଼ିଓ ବନାଉଛି ତ ଏ ପାଖରୁ ଷ୍ଟାର୍ଟ କରିଥିଲି, ଆରମ୍ଭ କରିଥିଲି। ସେଠି ଯାଇକିନା ଭିଡ଼ିଓଟା ସେଭ୍ କରିଥିଲି ବେଳକୁ ନାହିଁ ନା, ମାନେ ଭିଡ଼ିଓଟା ସେଭ୍ ହେଲା ନାହିଁ। ଓପନ୍ କ୍ୟାମେରା ଯାଇକିନା ଇଏ କରୁଥିଲି ତ ହେଲା ନାହିଁ। ତ ବ୍ଲଗ୍ଟା ପୁରା ମାନେ ଡିସାଇଡ଼୍ କରିବା ତ ପୁରା ବର୍ବାଦ ହେଇଗଲା, ସେମିତି ଟାଇପ୍ର ହେଇଗଲା। ତ ମେଡ଼ିକାଲ ଆପଣମାନେ ଦେଖିପାରୁଥିବେ। ତ ଏମିତିକା ଆମର ଯେଉଁ ଏରିଆର ବଡ଼ ମେଡ଼ିକାଲ କହିପାରିବେ, ସେ ମେଡ଼ିକାଲ ଅଛି ଆମର ଏପଟରେ ଟିକେ ସପୋର୍ଟ ଆଉ ରହିଛି। ତ ସଫା ସଫି କିଛି କଲା ନାହିଁ। ଆଉ ଟିଆଁ ଅଛି ଦେଖ, ଦେଖୁଛନ୍ତି ତାଙ୍କର ମୋବାଇଲରେ। ତ ଆମେ ଜଷ୍ଟ ଯିବା ହାତ ଗୋଡ଼ ଭାତ ଗୋଡ଼ ଧୋଇକିନା। ତ ଏତିକି ବି ଏତେକ ବି କହି ନାଇଁ ପାରବାର୍ ମୋର୍ ଭାଇମନ। ଆରେ ଯେନ୍ତାକି ଏବେ ସୁରୁ ସୁରୁ ଦାଇ ମୋକେ ଟିକେ ସପୋର୍ଟ କରା ଆର୍ କାଇଁ କରବାସ୍ ଏମିତି ବୋଲେ ବେଶୀ ହାଇଟ୍ ନେଇ ଯେତେବେଳେ ଯିବା ପାଇଁ ଚାହୁଁଛି ତ ହଉନାହିଁ, ଆଉ କିସ୍ କରବା। ଆଉ ଯେତେବେଳେ ଆରମ୍ଭ କରିଛି ଯେତେବେଳେ, ତ ଆପଣମାନେ ବି ସପୋର୍ଟ ନିଅନ୍ତୁ। ଆଉ ଜଷ୍ଟ ମିନି ବ୍ଲଗ୍ସ ବନାଇବା ପାଇଁ ଚାହୁଁଛି, ହେଲେ ମିନି ବ୍ଲଗ୍ସଟା କେତେବେଳେ ବନାଇବି ବନାଇବି ଭାବୁଛି, ହେଲେ ଜଷ୍ଟ ହଉ ନାହିଁ, ଆଉ କ'ଣ କରିବା? ଆଉ ଭାଇମାନେ ମୋର କମେଣ୍ଟ କରିଥିଲେ କି ସବୁବେଲା ବନାଇଥିଲେ ସିନା ଏସି ଭାଇ ବୋଲିକିନା କହିଥିଲେ। ତ ସବୁଦିନ ନାଇଁ ଭାଇ, ଆମର ଗରିବ ଲୋକ ଦ୍ୱାରା, କାହିଁକି ବୋଲେ ସବୁଦିନ ସେମିତି ଫ୍ରିରେ କି ନାଇଁ, ଆଜି ଜଷ୍ଟ ଫ୍ରି ରହିଛି ବୋଲିକିନା ଆମେ ଭିଡ଼ିଓ ବନାଇଲୁ। ଆଉ ଦେଖିପାରୁଥିବେ, ଆମର ଘରେ ତ ସେମିତି ନକିତା ଭଳିଆ ସବୁବେଳେ ପଡ଼ିଥିବ, ଆଉ କିସ୍ କରିବା? ତ ଆଜିର ବ୍ଲଗ୍ରେ ଆମେ ଏତିକି। ତ ଜଷ୍ଟ ଆମେ ଏଣ୍ଡ କରିବା ବ୍ଲଗ୍କୁ, ଆଉ କାଲିକୁ କାଲି ପାଇଁ ବଚାଇଥିବା। ତ ଗାଇସ୍ ମାନେ, ଆପଣମାନେ ଦେଖିଥିବେ, ତାହେଲେ ଲାଷ୍ଟରୁ ଦେଖିଲେ ହେଲେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆର୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ବୋଲେ ଆପଣମାନେ ଆଉ ଥରେ ଆମେ ଦେଖା ହେବା, କାହିଁକି ରଙ୍ଗିଲା ରଙ୍ଗିଲା ନେଇକରି। ତ ଭାଇମାନ, ଏବେ ମୁଇଁ ବ୍ଲଗ୍କେ ଏଣ୍ଡ କରିବି। Thank you.